ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଆସନ୍ତୁ, ଆମେ କିଆରିରେ ହଳ କରିବା ପୂର୍ବରୁ କିମ୍ବା ଥରେ ହଳ କରିସାରିକି କ'ଣ କେମିତି ପ୍ରସ୍ତୁତି କରିବା। ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, କିଆରି ହଳ ହେଲା, ତାପରେ ଖତ ଦିଆଗଲା। ଖତ ମାନେ କ'ଣ ନା, ଯେଉଁଟା ଯେଉଁ କୁକୁଡ଼ା ମଳ ଫାର୍ମ ସଫା ହୁଏ, ସେଇ ଖତଟାକୁ ଆମେ ଡାଇରେକ୍ଟ ଗଛରେ ଦେବାନି। ତାକୁ ହଳ କରିସାରିଲା ମାନେ ଗୋଟାଏ ଥର ହଳ କରିସାରିଲା ପରେ ତାପରେ କିଆରିରେ ଦେବା। ତ ହଳ ହେଇସାରିଛି, କିଆରିରେ କୁକୁଡ଼ା ମଳ ଯେଉଁଟା ସେଇଟା ବି ଦିଆ ସରିଛି। ନେକ୍ସଟ ଥର କ'ଣ ଦିଆହେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ଭାଇ ଭଉଣୀମାନେ ଚାଷ କରନ୍ତି, ଆପଣମାନେ କେମିତି କ'ଣ କିଆରି ପ୍ରସ୍ତୁତ କରନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ କେମିତି କ'ଣ ପ୍ରସ୍ତୁତ କରୁଛୁ, ଆମର ପ୍ରସ୍ତୁତ ପ୍ରଣାଳୀଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଏଥର ଆମେ କିଆରିକୁ ଯିବା, ଆଉ ମୋର କ'ଣ ପଡ଼ିଛି କିଆରିରେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ସାଙ୍ଗମାନେ। ତ କିଆରିରେ ଚୂନ ପକା ହେଇଛି। ଆପଣମାନେ ଭାବୁଛନ୍ତି ନା ଯେ ଚୂନଟା କିଆରିରେ କ'ଣ ପାଇଁ ପଡ଼ିଲା? ମୁଁ ନିଶ୍ଚୟ କହିବି କାହିଁକି ଚୂନ ପଡ଼ିଲା। ତ ଏଇଟା ହାର୍ଡ଼ ଚୂନ ଥିଲା, ତାକୁ ରାତିରେ ଢାଳି ଦେଇକି ସେଥିରେ ପାଣି ଦିଆଗଲା, ସକାଳୁ ସିଏ ତାର ଏମିତିଆ ହେଇଗଲା। ତାପରେ ତାକୁ ଆମେ କିଆରିରେ ପକେଇଲୁ। ତ ଦେଖିପାରୁଥିବେ ଆମର ଟୋଟାଲ କିଆରି ସାରା ହିଁ ଚୂନ ପଡ଼ିଛି। ତ ଚୂନ ପଡ଼ିଛି ମାନେ ଗୋଟେ ଥର ହଳ ହେଇସାରିଲା, ତାପରେ ଖତ ପଡ଼ିଲା, ତାପରେ ଚୂନ ପଡ଼ିଲା, ତାପରେ ନେକ୍ସଟ ଥର ପୁଣି ହଳ ହେବ। ହଳ କରିସାରିକି ତାପରେ ହୁଡ଼ା ଟେକା ହେବ। ତ ଅସଲ କଥା ତ ଏପର୍ଯ୍ୟନ୍ତ ମୁଁ କହିନି ଆପଣମାନଙ୍କୁ କ'ଣ ପାଇଁ ଚୂନ ପଡ଼ିଲା। ତ ସାଙ୍ଗମାନେ, ଆମେ ଯେଉଁ ଜାଗାରେ ଚାଷ କରୁଛୁ, ପ୍ରତ୍ୟେକ ବର୍ଷ ଚାଷ କରୁଛୁ, ସେ ଜାଗା ଟିକେ ଜମା ଫାଙ୍କା ଦେଉନୁ। ତେଣୁ ଯଦି ଆମେ ପ୍ରତ୍ୟେକ ବର୍ଷ ଚାଷ କରୁଛୁ, ତ ଧୀରେ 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 ମାଟିର ଉର୍ବର କମିଯିବ। ସେଥିପାଇଁ ଉର୍ବର ପାଇଁ ଆମେ ଉର୍ବର ବଢ଼େଇବା ପାଇଁ ଆମେ ଖତ ବ୍ୟବହାର କରୁଛେ, ସାର ଦେଉଛେ କିନ୍ତୁ ଖତ ବ୍ୟବହାର କରୁଛେ। ଆଉ ଯେଉଁ ମାଟିର ଅମ୍ଳଟା ସୃଷ୍ଟି ହେବ ତାକୁ କେମିତି ଆମେ ବିନାଶ କରିବା, ତ ସେଇଥିପାଇଁ କିଆରିରେ ଚୂନ ପଡ଼େ। ଆଉ ଚୂନ ପକାଇବାର ରିଜିନ୍ କ'ଣ, ପକାଇଲେ କ'ଣ ହେବ, ନ ପକାଇଲେ କ'ଣ ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଉଛି। ତ ଯେତେବେଳେ ଗୋଟିଏ ଜାଗାରେ ଆପଣମାନେ ଚାଷ କରୁଥିବେ, ସେ କିଆରିରେ ହେଉ କିମ୍ବା ବିଲରେ ହେଉ, ଯଦି ସେ ଜାଗାଟିରେ ଲୁଣି ଲାଗିଲା କିମ୍ବା ଲୁଣି ପାଣି ପଳେଇ ଆଇଲା, ସେ ଗଛଟି ଗ୍ରୋଥ୍ ହୁଏନି। ମାଟିରେ ଯଦି ଲୁଣି ଅଂଶ ଥାଏ ତାହେଲେ ସେ ଗଛଟି ଗ୍ରୋଥ୍ ହୁଏନି। ଗଛଟି ସେମିତିଆ ଯେମିତି ଆପଣ ଚାରାଟା ଲଗେଇକି ରଖିଥିବେ ସେ ସେମିତିଆ ହିଁ ରହିଥିବ, ଟୋଟାଲି ବଢ଼ିବନି ସେ ଗଛଟି। ଠିକ୍ ସେମିତି ଯଦି କିଆରିରେ ମାଟିରେ ଅମ୍ଳ ଭାଗ ରହିବ, ଟୋଟାଲି ଗଛର ଗ୍ରୋ ହେବନି। ଆପଣ ଯେମିତି ଚାରା ଲଗେଇଥିବେ, ମାସକ ପରେ ମାସେ ବିତିଯିବ ପଛେ ଆପଣଙ୍କର ଟୋଟାଲ ଫସଲ ଅମଳ ହେବା ତ ଦୂରର କଥା, ଗଛ ସେମିତିଆ ହିଁ ବସିକି ରହିବ। ଆଉ ଧୀରେ ଧୀରେ ସିଏ ଡାଉନ୍ ହେଇଯିବ, ତା ନାଲା ପଡ଼ିଯିବ ପଛେ ସିଏ ଗଛ ବଢ଼ିବନି। ତ ତେଣୁ ଆମେ କ'ଣ କରିବା ନା, କିଆରି ପ୍ରସ୍ତୁତ ବେଳେ ଚୂନ ପକାଇବା, ତାପରେ ଯାଇକି ହଳ କରିବା, ତାପରେ ଆମେ ହୁଡ଼ା ଟେକିବା। ଆଉ ଚୂନ ପକାଇବାଟା ଆମେ ଆପଣଙ୍କ ଏରିଆ ଅନୁଯାୟୀ, ଆମର ଯେତେ ବଡ଼ ଏରିଆ, ଆମେ 2 ପ୍ୟାକେଟ୍ ଚୂନ ବ୍ୟବହାର କରୁଛୁ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।